ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ବିଭିନ୍ନ ଠିକଣାରେ IT raid. Tax ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଏକକାଳୀନ ଏହି ରେଡ୍ କରାଯାଇଛି। ଗତକାଲି ସକାଳୁ ଯୋଡ଼ା ସାଇ ମନ୍ଦିର ନିକଟସ୍ଥ ବାସଭବନ ଓ ବନେଇକଳା ଛକରେ ଥିବା ପଟ୍ଟନାୟକ ମିନେରାଲ ଖଣି କାର୍ଯ୍ୟାଳୟରେ ଆୟକର ବିଭାଗର ଅଧିକାରୀମାନେ ପହଞ୍ଚି କଡ଼ା ସୁରକ୍ଷା ବଳୟ ଭିତରେ ଚଢ଼ାଉ ଜାରି ରଖିଛନ୍ତି। ସେହିପରି ଜିତୁଙ୍କ ରେଞ୍ଜିଂ କଣ୍ଟ୍ରାକ୍ଟର ବି ଏବଂ ମାଇନିଂ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ନେଣଦେଣକୁ ନେଇ ଛାନଭିନ୍ କରୁଛି ଆୟକର ବିଭାଗ। ତେବେ IT ବିଭାଗ ଚଢ଼ାଉ ଜାରି ରଖିଥିଲା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉନାହିଁ କିମ୍ବା ଚଢ଼ାଉ ସମ୍ପର୍କରେ କୌଣସି ସୂଚନା ଦେଉନାହାନ୍ତି ଆୟକର ଅଧିକାରୀ। ଏ ବାବଦରେ ଜିତୁଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ହେଁ ତାହା ସମ୍ଭବ ହୋଇପାରିନାହିଁ। ଏହା ପୂର୍ବରୁ ଗତ 11 ମଇ 2022ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଜିତୁଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଇଥିଲା। ସେତେବେଳେ ଜିତୁଙ୍କ ବାସଭବନରୁ ନଗଦ 55 ଲକ୍ଷ ଏବଂ ଅଫିସରୁ 14,50,000 ଟଙ୍କା ଜବତ ହୋଇଥିଲା। ସେହିପରି ବିଭିନ୍ନ ବ୍ୟାଙ୍କରେ ଥିବା ଫିକ୍ସଡ ଡିପୋଜିଟ୍ ବାବଦକୁ 130 କୋଟି ଟଙ୍କାର ବଣ୍ଡକୁ ଜବତ କରିଥିଲା ED। Bureau report, Gitanjali News.